ସପ୍ତାହାନ୍ତ ସଟ୍‌ଡାଉନ୍ ସମୟ ଚାଲିଛି ଏବଂ ଆଜି ହେଉଛି ଶନିବାର। ସହରାଞ୍ଚଳରେ ସଟ୍‌ଡାଉନ୍ ଚାଲିଛି। ଯଦି ଆପଣ ଦେଖିବେ, ସପ୍ତାହାନ୍ତ ସଟ୍‌ଡାଉନ୍ର ଆଜି ହେଉଛି ପ୍ରଥମ ଦିନ ଏବଂ କଡ଼ାକଡ଼ି କଟକଣା କରାଯାଇଛି। ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚେକିଂ କରୁଛି। ମୁଁ ବଲାଙ୍ଗୀରକୁ ସିଧାସଳଖ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦୀପକ, ବଲାଙ୍ଗୀରର ଚିତ୍ର କେମିତି ଦେଖୁଛନ୍ତି? କାହିଁକି ନା କରୋନାକୁ ନେଇ ଚିନ୍ତାଜନକ ପରିସ୍ଥିତି ଭିତରେ ବଲାଙ୍ଗୀର ରହିଛି। ଆଜି ମଧ୍ୟ ସଂଖ୍ୟା ଯଦି ଦେଖିବେ 234।
ଦେଖନ୍ତୁ ଅବିନାଶ, ବଲାଙ୍ଗୀରରେ ମୋଟାମୋଟି ଭାବେ ବେକାବୁ ହେଇଛି କରୋନା ସ୍ଥିତି।
ଦୀପକ।
ଏ ନେଇକି ବଲାଙ୍ଗୀରରେ ଆଜି ହେଉଛି ଏଇ ଯୋଉ ସପ୍ତାହ ହନ୍ ସଟଡାଉନର ଏନେ ଦ୍ୱିତୀୟ ସପ୍ତାହ ରହିଛି। ଏନେ ବଲାଙ୍ଗୀରରେ ଯେହେତୁ ବଲାଙ୍ଗୀରକୁ ପ୍ରଥମେ ଛତିଶଗଡ଼ ଭୟ ରହିଥିଲା, ଏବେ ପଶ୍ଚିମବଙ୍ଗର ମୋତେ ଭୟ ଦେଖାଯାଇଛି, ଯାହାକି ମୁଁ ମୋଟାମୋଟି ଭାବେ ସୂଚନା ଦେଇଦେବାକୁ ଚାହେଁ। ଏବେ ବଲାଙ୍ଗୀର ଜିଲ୍ଲାରେ ଏ ଯୋଉ ପଶ୍ଚିମବଙ୍ଗରୁ ଆସିକି ଲୋକ ଏଠାରେ ମାନେ ଘର ମିସ୍ତ୍ରୀ କାମ। ଆମେ ଅଛୁ ବଲାଙ୍ଗୀର କଚେରୀ ଏଇ ଯୋଉ ପାଟଣା ଛକ ଠାରେ। ଏ ନେଇ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ ଏଠାରେ କିଭଳି ଭାବରେ। ଦେଖନ୍ତୁ, ଏ ଯେ ବଲାଙ୍ଗୀର ପୋଲିସ ତରଫରୁ ମୋଟାମୋଟି ଭାବରେ ଏଠାରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ପ୍ରଥମ ସପ୍ତାହ ସଟଡାଉନରେ ଏ ନେଇକି ବଲାଙ୍ଗୀର କିଛି ଅମାନିଆ ଦେଖାଯାଇଥିଲେ, କିନ୍ତୁ ଏ ନେଇକି ବଲାଙ୍ଗୀରକୁ ଆଇଜି ଗସ୍ତ କରିଛନ୍ତି, ବଲାଙ୍ଗୀର ଡିଜିପି ଗସ୍ତ କରିଛନ୍ତି। ତାପରେ ସେ ମୋଟାମୋଟି ଭାବରେ ବଲାଙ୍ଗୀର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏନେ ଆମ ସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଆଜ୍ଞା, ବଲାଙ୍ଗୀରରେ କିପରି ଭାବରେ?
ଓକେ, ଠିକ୍ ଅଛି ଦୀପକ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବଲାଙ୍ଗୀର ଦୀପକ ପୁରୋହିତ ଥିଲେ, ଅଧିକ ଚିତ୍ର ଆମକୁ ଦେଖାଉଥିଲେ ବଲାଙ୍ଗୀରରେ କେମିତି ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, ଅମାନିଆଙ୍କୁ ଚେକ୍ କରାଯାଉଛି, କୌଣସି କାମରେ ସେମାନେ ଯାଉଛନ୍ତି ସେ ସଠିକ୍ ଦର୍ଶାଉଛନ୍ତି କି ନାହିଁ ବା ନିଜେ ଅମାନିଆ ହୋଇକି ବାହାରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦୀପକ।